ହେ ପ୍ରଭୁ।
ହଁ ମଉସା, ହେ ଏ ବେଙ୍ଗଳା ପାଇଲା କାହିଁ ଏପଟ ସେପଟ ହଉଛ? ହଁ, ଆଉ ବାଇ ପୁଣି ଉପର ମୁହାଁ ହେଇଯିବ, ସେ କିଡ଼ନୀ ଖଣ୍ଡିକ ଗଳି ପଡ଼ିବ, ଗାଣ୍ଡି ପଡ଼ିବ, ଚିତା କଟେଇବ। ଆଉ ବସିବ ନା ଆଜି।
କଣ ଡକ୍ଟର, ମୁଁ ଆଉ ବସିବି କଣ? ମତେ ଯାହା ଲାଗୁଛି ଠିଆ ଠିଆ ମୋ ଗାଣ୍ଡି ବାଟେ ପ୍ରାଣବାୟୁ କେତେବେଳେ ଉଡ଼ିଯିବ ମୁଁ ନିଜେ ବି ଜାଣିପାରୁନାହିଁ।
ହଁ,
ସେଇଥିପାଇଁ କି ଟିକେ ମୁଁ ବୁଲୁଛି।
ବାପା, ତମେ କାହିଁ ଏମିତି ହଉଛ କହିଲ?
ଓ କଣ?
ତମ ଜ୍ୱାଇଁ ତ ଆସୁଛନ୍ତି, ସେ ଆସିଲେ ତମ କଥା ସବୁ ବୁଝିବେନି?
ହଁ,
ନା ନା ନା, ଆଉ କେତେବେଳେ ଆସିବ? ଆଉ ଘଣ୍ଟାଟେ ପା ଅପେକ୍ଷା କରିକି ବସିଲୁଣି। ଆଡ଼େ ପାଟିଟା ବି ଅଠା ହେଇଗଲାଣି। ଟିକେ ଗୋଟେ କାମ କଲେ ହବନି? ଏ ଟିକେ ଚା ଟିକେ।
ଚିନି ନାହିଁ ପରା।
ଚିନି ନାହିଁ, ଚିନି ନାହିଁ। ଆଉ ବିନା ଚିନିରେ କରିକି ଆଣୁନ, ବଢ଼ିଆ ହବ। ମୋର ସୁଗାର ବାହାରିଲାଣି ତ। ଯା
ନା ନା, ଭଲ ଲାଗିବନି।
କଣ?
ବିନା ଚିନି ଚାଟା ଭଲ ଲାଗିବନି।
ତୁ ମୋ ବାଳ ଓକିଲଟା, ତତେ ଚା ନ ଭଲ ଲାଗିଲେ ନ ଭଲ ଲାଗିବ।
ଆଉ ତୁ ମୋ ବାଳ ଡକ୍ଟରଟା ତ ଶଳା, ତତେ ଆଣିକି ଚା ଆଣିକି ଦେବେ।
ତୁ ଶଳା ବଡ଼ ଭାଇକି ବାଳ ଡାକ୍ତର କହିବୁ।
ଆଉ ତୁ ସାନ ଭାଇ କି ବାଳ ଓକିଲ ବୋଲି କହିବୁ?
ତୁ ମତେ ଚିହ୍ନିଛୁ? ମତେ ଚିହ୍ନିଛୁ?
ନା ନା, ତୁ ମତେ ଚିହ୍ନିଛୁ?
ଶଳା ଗୋଟେ ସିରିଞ୍ଜି ବାଳ କୁଆଡ଼େ ଗଲା ରହିଲୁ? ସିରିଞ୍ଜି କାଢ଼ିକି ଧରି ତୋ ଗାଣ୍ଡି ଆଡ଼ୁ ରକ୍ତ ବାହାର କରିଦେବି, ଶଳା ହାଡ଼ ଦି ଖଣ୍ଡ ପଡ଼ିଥିବ।
ଶଳା ତ ନେବେ ଥାନାରେ ପୁରେଇ ଦେବି। ଚିହ୍ନିଛୁ ମତେ କିଏ?
ନା।
ଆଉ ନାଇଁ ମ,
ସେ ମୋ ପାଇଁ ଚା ଆଣିଲ, ମୁଁ ଚା ପିଇ ସାରିଲା ପରେ ଏଇ ଶଳାଟା ତାଡ଼ିବି। ଚା ଆଣ।
ଘରେ ଚାହା ପତି ବି ନାହିଁ। ବାପାଙ୍କୁ 2 ଦିନ ହେଲା କହୁଛି ଚାହା ପତି ଆଣିବାକୁ, କିନ୍ତୁ ବାପା ଆଣୁନାହାନ୍ତି ବା।
ଚା ପତି ନାହିଁ ତ, ଏ ନାଇଁ କହୁଛ ଖାଲି।
ହୁଁ।
ତମର ପାଣି, ଏ ଯୋଉ ପାଣି ଅଛି, ଭଲ ଭଲ ପାଣି ଅଛି, ଟିକେ ଗରମ କରିକି ଆଣିଲ। ମୋର ବା ସେଦିନ ପାଇଲିଛି ଭଲ ହେଇନି ତ, ପିଇଲେ ଝାଡ଼ା କ୍ଲିୟର ହେଇଯିବ।
ଆରେ ଡାକ୍ତର, ଆରେ ବା ଆମ ଗ୍ୟାସଟା ସରିଯାଇଛି, ଜୋଇଁ ଆସୁ ଗ୍ୟାସ୍ ଆଣିବ।
ଗ୍ୟାସ୍ ବି ନାହିଁ।
ହଁ।
ହଁ, ତାହେଲେ ଗୋଟେ କାମ କର, ତମ ଯୋଉ ପାଣି, ସେଇ ଥଣ୍ଡା ପାଣି ଟିକେ ଦିଅ। ଏଇ ବାଡ଼ି ବସା ଖଡ଼ା ଖିଆ ଓକିଲ ମୁଣ୍ଡ ଥଣ୍ଡା ହବ।
ମୋ ମୁଣ୍ଡ ଗରମ କରନା କହୁଛି। ନା, ଠିଆ ଠିଆ ତୋ ପେଣ୍ଟ ଖୋଲିକି ମୁଁ ତ ପିଆଇ ଦେବି, ମଦ ପିଉଛୁ ଯେମିତି ପିଉଛୁ।
ବାଡ଼ି ବସା କୁଳାଙ୍ଗାର ଓକିଲ, ତୁ ପାଠ ପଢିଛୁ, ବଡ଼ ଭାଇକି ମୁତ ପିଇବୁ କହୁଛୁ?
ନା ନା, ତୁ ବିନା ପାଠ ପଢିକି ଡକ୍ଟର ହେଇଛୁ ତ,
ତୁ ତୋରା ମୁତ ପିଇବୁ ବୋଧେ।
ଏଇ ଶଳା ଖଡାଖିଆ ଓକିଲକୁ ଗେଇନିକ୍ ସ୍ପେଶାଲିଟି ଡକ୍ଟର, କାହିଁ ଏମିତି ହଉଛ ବେ?
ଆଉ ସେଇଭଳିଆ କାମ କରୁ। ଭାଇ, ଆମ ପଇସାଟା ଦେଲା, ଆମେ ଆମର ଯିବୁ।
ଆରେ ଟିକେ ଥୟ ଧରରେ, ଦି ଜଣ ଯାକ ଥୟ ଧର। ତେବେ ଶଳା ଦି ଜଣ ଯେମିତି ହଉଛ, ମୁଁ ଠିଆ ଠିଆରେ ଗାଣ୍ଡି ବାଟେ ମୋର ପ୍ରାଣବାୟୁ ଉଡ଼ିଯିବ, ମୁଁ ନିଜେ ବି ଜାଣିପାରିବି ନାହିଁ। ମୋ ଜୋଇଟା ଟିକେ ଆସୁ, ମୁଁ ପଇସା ତମକୁ ଦେବି।
ଆଉ ସେ କେତେବେଳେ ଆସିବ?
ଏଇ ବାବୁ ଜୋଇ ଆଇଲାଣି।
ହଁ, ଆଇଲେ ଆଇଲେ।
ପଇସାଟା ମିଳିଯିବ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ, ସେଇ କୂଅ ମୂଳେ ଦେଖିଲି ଜୋଇଁ ପୁଅ।
ଇଏ ବାପା ମତେ ହଠାତ୍ ଡାକିଲେ ଯେ?
ଜୋଇଁ ପୁଅ, ମୁଁ ଆଉ କେତେ ଦିନ ବଞ୍ଚିବି?
ସିଏ ଆପ୍ରୋକ୍ସିମେଟଲି ହାର୍ଡଲି ଆଉ 4 ମାସ କୁହନ୍ତୁ ମାତ୍ର।
ହଁ, ମାନେ କ୍ୟାନ୍ସର ଆଉ କିଡନୀ ଫେଲ,
ନା କ୍ୟାନ୍ସର ନା ନା
HIV AIDS?
ହଁ, ଏଡ୍ସ, ତାଙ୍କୁ ଏଡ୍ସ ହେଇଯାଇଛି।
କେମିତି?
ଆଉ ସିଏ କଣ ହେଇଛି ପୁଅ, ପରଦିନ ରାତିରେ ଶୋଇଲା ବେଳେ ଗୋଟେ ଏଡିସ୍ ମଶା କାମୁଡ଼ିଲା, ଆଉ ଏଡ୍ସ ହେଇଗଲା।
ଏଡିସ୍ ମଶା ଗାଣ୍ଡି କି?
ଗାଣ୍ଡି କାମୁଡ଼ି
ଡାକ୍ତର, ଭଡ଼ା ଡେଙ୍ଗୁ, ଏଡ୍ସ ନୁହଁ।
ଡେଙ୍ଗୁ ହେଇଛି ତାକୁ, ଡେଙ୍ଗୁ ରୋଗ ଅଛି।
ହଁ
ମୋ ମନ ପଡୁନି। ହଁ, ମୁଁ ଆଉ କେତେ ମନେ ରଖିବି, ଡେଙ୍ଗୁ ହେଇଥିବ ଆଉ। ହେଲେ ହାଲି କଣ କହିଲ, ହାଲି ଆଉ ଜମା 4 ମାସ।
ବାପା, ବାପା, calm down, calm down, calm down, ଶାନ୍ତ ରୁହ ବାପା।
ମରିଯିବି ଜୋଇଁ ପୁଅ।
ବାପା, ଧୈର୍ଯ୍ୟ ହୁଅନି, କାମ୍ ଡାଉନ୍, କାମ୍ ଡାଉନ୍, ଶାନ୍ତ ରୁହ, କାମ୍ ରୁହ, ସବୁ ଠିକ ହେଇଯିବ। ମୁଁ ଅଛି, ତମ ଜୋଇ ପୁଅ ଅଛି।
ଠିକ କଣ ହେଇଛି, ଗାଣ୍ଡିରେ ଯୋଉ କାମୁଡୁଛି, ଗାଣ୍ଡି ଡେଢ଼ ହେଇଗଲାଣି।
ବାପା, ବାପା, ଶାନ୍ତ ରୁହ, ଶାନ୍ତ ରୁହ ବାପା, ଶାନ୍ତ ରୁହ ବାପା, କିଛି ଅସୁବିଧା ହବନି, ମୁଁ ଅଛି। ଛାଡ଼ ଛାଡ଼, ଆଜିଠୁ ତମର ସାହାରା ମୁଁ ହେଲି, ହେଲା।
ଜୟ ପୁଅ, ଟିକେ ପର୍ସନାଲ କଥାବାର୍ତ୍ତା ଅଛି, ଦାଣ୍ଡ ମଝିଟାରେ କାହିଁ ଛିଡ଼ା ହେଇ କଥାବାର୍ତ୍ତା ହବା?
ହଁ,
ଆମ ତୋଟାକୁ ଚାଲୁନ, ବାରିପଛ ଆଡ଼କୁ।
ଆଚ୍ଛା, ଆଜ୍ଞା ଆଜ୍ଞା ବାପା।
ଡାକ୍ତର ଖଡ଼ାଖିଆ ଓକିଲ, ଚାଲ ଚାଲ।
ଇଏ ଗେହ୍ଲା, ଆଚ୍ଛା ଆଚ୍ଛା।
ଆରେ ମୋର ଚା ଟିକେ କର।
ଏଇ ଚାଲ ଶଳା ଚାଲ, ସିଆଡ଼େ ପିଇବୁ ଚାଲ।
ଚାଲ
ଓହୋ ବାପା, don't angry, calm down.
ଟିକେ ଗରମ, ଚାଲ ମୁଁ ଯାଉଛି।
ବୁଝିଲ ଜୋଇଁ ପୁଅ, ଏତେ ସାରା ଧନ ସମ୍ପତ୍ତି କିଏ ଖାଇବ? ମରିବା ଆଗରୁ ମୁଁ ତମ ନାଁରେ ୱିଡ୍ରାଲ କରିଦେବି।
ଓ ଏକ୍ସକ୍ୟୁଜ ମି, ସେଟା ୱିଡ୍ର ନୁହଁ, ୱିଲ୍.
ହଁ ହଁ,
ହଁ, ସେଇ ୱିଲ୍. ନାନା ଆଦି ପ୍ରକାର ଦେହରେ ମୋର ରୋଗ, କେତେବେଳେ ମରିବି ତା ଠିକ ଠିକଣା ନାହିଁ। ସେଥିପାଇଁ କି ଗୋଟେ ମାସିକିଆ ଦରମା ଦେଇକି ଗୋଟେ ଡକ୍ଟର ରଖିଛି, ଗେଇନିକ୍ ସ୍ପେଶାଲିଷ୍ଟ, ଚେକଅପ୍ ହଉଛି। ଆଉ ଗୋଟେ ଓକିଲ, ଏତେ ସାରା ଧନ ସମ୍ପତ୍ତି କିଏ ବୁଝିବ? ସେଥିପାଇଁ ଗୋଟେ ଓକିଲ ରଖିଛି, କଡ଼ାଖିଆ ମାସିକିଆ ଦରମା ଦେଇକି, ଗନ୍ଧିଆ ଜେନା।
ଇଏ ତ ଖୁସିର କଥା।
ନାଇଁ ଜୋଇଁ ପୁଅ, ଏଇଟା ବଡ଼ ଦୁଃଖର କଥା।
କେମିତି?
ସେମିତି ଆରେ ଜାଗା ବାଡ଼ି ତ ତମ ନାଁରେ, ଟଙ୍କା ପଇସା ତ ତମ ନାଁରେ, ସୁନା ଗହଣା ତ ତମ ନାଁରେ, ଶେଷରେ ମୋ ଝିଅ ବି ତ ତମ ନାଁରେ, ତାହେଲେ ପଇସାଟା ଦବ କିଏ? ମୁଁ Who are you?
ତମେ ଦବ?
Impossible. ମୁଁ ଆଡଭୋକେଟ୍ କହିବି।
ବୁଝିଲ ଜ୍ୱାଇଁ ପୁଅ? କ'ଣ ବୁଝିଲ ଜ୍ୱାଇଁ ପୁଅ?
ଆଜ୍ଞା।
ମତେ କହିବାକୁ ଦେ। ବୁଝିଲେ ଜ୍ୱାଇଁ ପୁଅ, ବୁଢ଼ା ମଲା ପରେ ସବୁତକ ତ ତମର, ତେଣୁ ସବୁ ପଇସା ତମେ ହିଁ କ୍ଲିଅର କରିବ। ବୁଢ଼ା ମଲା ପରେ 7.5 ମିନିଟ୍ ପୂର୍ବରୁ ଜମିବାଡ଼ି ସବୁ ତମ ନାଁରେ ହେଇପାରିବ, ବଟ୍ ବୁଢ଼ାର ଟିକେ ସାଇନ୍ ଦରକାର।
ସାଇନ୍ ଦରକାର ତାର।
7.5 ମିନିଟ୍ ପୂର୍ବରୁ ମାନେ?
ହଁ, ସିଏ ଗଲା, ଆଉ କେଇ ଦିନ ବଞ୍ଚିବ? ତାର ଆଉ 3 ମାସ 2 ଦିନ ହଉଛି, ଆଉ ସିଏ ବଞ୍ଚିବ? ମୋର ସରିଲେ ଆମେ ପଇସା ଦିଏ, ଆମେ ପଳେଇବା, ଆଉ କଣ? ହଁ, ତ ଦିଅ।
ଜୋଇଁ ପୁଅ, ଆଉ କାହିଁ ଡେରି କଲ?
ହଁ,
ଦେଇଦିଅ ତାଙ୍କର ତାଙ୍କ ପଇସା।
ଆଚ୍ଛା ଆଚ୍ଛା, କେତେ ପଇସା ହେଉଛି ଆମର?
ତାଙ୍କ
ତାର 3.5 ଅଛି, ମୋର 4.5 ଅଛି, ଟୋଟାଲ 8।
8000
8000? ଏତେ ଟଙ୍କା?
ଦେଇପାରିବନି? ଓକିଲ ବାବୁ, ଭୁବନେଶ୍ୱରରେ ଯୋଉ ପ୍ଲଟଟା ଅଛି ତାକୁ ଅନାଥ ଆଶ୍ରମ ନାଁରେ ଲେଖିଦିଅ।
ହଁ ବାପା, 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 ମୁଁ ଦଉଛି, ମୁଁ ଦଉଛି, ଦଉଛି।
ଗଣିବି ଆଉ କଣ ଜାଣିଛି?
ଆଜ୍ଞା।
ଚାଲ, ଆଉ କଣ କରିବି କର, ମୁଁ ଜାଣିନି। କର।
ଆରେ, ଏ ଯୋଉ ଆମର କୁକୁରଟା ଇଏ ହେଇଯାଇଛି, ଟିକେ ଜନ୍ମ କରିଛି, ଟିକେ ଯାଇ ଦେଖିଦବୁ ତ।
ମୋ କୁକୁର କରିଦିଏ
ଚା।
ପଳେଇବା ଆଜି।
ସମ୍ଭାଳିକି, ଧୀରେ ଧୀରେ, ହଁ ଧୀରେ, ହଁ ସିଧା ସିଧା, ସାବଧାନ, ଆରେ ସାବଧାନ।
ହଁ, ତୁ ଆ, ମତେ କଣ ଦେଖାଯାଉନି?
କୁକୁର? ବାପା, ଇଏ କ'ଣ ପଶୁ ଡାକ୍ତର?
ହଁ, ଇଏ ବା ଗେଇନିକ୍ ସ୍ପେଶାଲିଷ୍ଟ, ଗେ ଗା ଗୋଟାଇ। ଇଏ ବା ପଶୁ ଜନ୍ତୁ ପକ୍ଷୀ ମଣିଷଙ୍କୁ ସମସ୍ତଙ୍କୁ ଇଏ ଦେଖିବ, ଚେକଅପ୍ କରିବ। ଛାଡ଼ ବାପା, ସେ କଥା ଛାଡ଼। ଆଚ୍ଛା ବାପା, ଏତେ ଦିନ ବାଦରେ ଘରକୁ ଆଇଛ, ଟିକେ ମାଉଁସ ଖାଇବାକୁ ଭାରି ଇଚ୍ଛା ହଉଛି,
ଆଚ୍ଛା, ହଁ,
ଟିକେ କ'ଣ କରୁନ?
ଆଚ୍ଛା, ହଉ ହଉ, ମୁଁ ଗୋଡ଼ ହାତ ଧୋଇ ସାରେ, ଯାଇ ନେଇ ଆସିବି ଆଉ।
ତମେ ଗୋଡ଼ ହାତ କାହିଁ ଧୋଇ ହବ? ବାହାରୁ ବାହାରୁ କାମ ସାରିଦିଅ, ଯାଇକି ନେଇ ଆସ, ତାପରେ ଗୋଡ଼ ହାତ ଧୋଇ ହବ। ମୁଁ ଯାଉଛି ମସଲା ବାଟିବି।
ଆଚ୍ଛା, ହଉ ହଉ।
ଯା ଯା, ତୁ ଯା।
ହଉ, ମୁଁ ଆସୁଛି।
ହଉ ହଉ, ଗଲା।
ଜୋଇଁ, ଝିଅ ତ ଗଲା ମୋ ତାର ମସଲା ଫସଲା ବଟାବଟି କରିବ, ତୁ ଯାଉନୁ ଟିକେ ମଟନଟା ନେଇକି ଆସିବୁ ଭାରି।
ଆଜ୍ଞା
ହଁ, ମୁଁ ଟିକେ ଯାଉଛି ଗାଧୁଆ ପାଧୁଆ କରିକି ଆଉଛି ଆମ ଧାରରେ।
ଆଜ୍ଞା ବାପା, ମୁଁ ପଳେଇବି।
ଆଉ ହଁ
ଆଚ୍ଛା, ହଉ ହଉ, ଆଜ୍ଞା ବାପା, ବାଗେଇ ଯିବେ।
ହଁ, ତୁ ତ ମୋ ଆଶ୍ରା ବାଡ଼ି ଆଉ।
ଆରେ, ଏଠିକି ଆସି ଭୁଲ କରିନି ତ? ନା ନା, ନହେଲେ ସେ ବୁଢ଼ା ଅନାଥ ତା ପ୍ଲଟ୍ ଦାନ କରିଦେବ। ମୁଁ ଯାଇ ମଟନଟା ନେଇ ଆସେ।
ଓକିଲ ବାବୁ, ଓ ଓକିଲ ବାବୁ,
ହଁ, ଆରେ କଣ ହେଲା?
ଓକିଲ ବାବୁ ନାହାନ୍ତି କି?
ଆରେ ମୁଁ ଓକିଲ ବାବୁଙ୍କ କଥା କେମିତି କହିବି? ଡାକ୍ତର ବାବୁଙ୍କ କଥା କହିବୁ, ମୁଁ କହିପାରିବି।
ଓକିଲ ବାବୁ ଡାକ୍ତର ଦି ଭାଇ ନା?
ଆରେ ମୁଁ ଡାକ୍ତର ବାବୁଙ୍କ ସ୍ତ୍ରୀ, ଓକିଲ ବାବୁଙ୍କ ସ୍ତ୍ରୀ ନୁହଁ। ତୁ ଯା ଯା ଯା, ମୁଁ ଜାଣିନି ସେ କୁଆଡେ ଯାଇଛନ୍ତି, କଣ କରୁଛନ୍ତି।
ଆରେ ସୁଭାଷ, କ'ଣ ହେଇଛି?
ନମସ୍କାର, ନମସ୍କାର।
ଏଇ ଜମିବାଡ଼ି କେସ୍ ଟିକେ ମାପଚୁପ ଟିକେ ଭୁଲ ଭାଲ କରୁଛନ୍ତି, ଟିକେ ନାମ ଟିକେ ଦିଅ।
ଆଚ୍ଛା, 5ଟା ଦେ। ହଉ, ତମେ ଯାଅ, ତମ କାମ ହେଇଯିବ। ଆଜ୍ଞା। ଶଳା ମଦୁଆ ଆଇଲା ଶଳା।
ଏ ବାଡ଼ିଖିଆର ଭାରି ଗରବ, ଯଦି ମୋ ଦିଅର ନହେଇଥାନ୍ତା ତ ଗିଅର ପକେଇ ଦେଇଥାନ୍ତି ସିଧା।
ହାଇଁ, ହଁ, ସିଏ ଛୋଟ ଲୋକଟା, ତାର କ'ଣ ଅଛି? ତୁ ତାକୁ ଟିକେ ସୁବାସ, ତୁ କେତେବେଳେ ଆଇଲୁ? ଧଇଲୁ ଧଇଲୁ, ତୁ ଧଇଲୁ। ମୁଁ କହିଲି ତୁ କୁଆଡ଼େ ଆଇଥିଲୁ କି?
ଏଇ ଜମିବାଡ଼ି କେସ୍ ହେଇକି ଓକିଲ ବାବୁକୁ ଆସିଥିଲି ଆଉ।
ଆଇଲୁ ଜମି ତୁ ତା ପାଖକୁ କାଇଁ ଆସୁ?
ହଁ।
ତୁ ବାଡ଼ଉନୁ ତାକୁ।
ଖଣ୍ଡିଆ ଖାବରା ହେଇଯିବ।
ଆରେ ଖଣ୍ଡିଆ ଖାରା, ତୁ ବେକ କାଟିଦଉନୁ, ବେକ କାଟିଦଉନୁ। ମୁଁ କାଇଁ ଅଛି? ମୁଁ ସିଲେଇ କରୁନି।
ହଉ।
ହଁ, ବାଡ଼େଇଲୁ, ବାଡ଼ା ଯା, ମୁଁ ବୁଝିବି।
ମାରିବି ଆଉ। ଠିକ।
ହେଲା, ବୁଝିଲୁ?
ହଁ।
ଆଉ ଶୁଣୁ, ତୁ ଦଉନୁ ଟଙ୍କା 500 ଦଉନୁ। ମୁଁ
ଓକିଲ ବାବୁ ଦେଇଥିଲି।
ତାକୁ ଆଉ ତୁ ଗୋଟେ କାମ କରିବୁ, ତୁ ଘରକୁ ଯାଇ ଫୋନ୍ ପକା।
ହଁ, ମୁଁ ଘରୁ ଯାଇ କରିଦେବି ଆଉ।
ଯା, ମୁଁ ଯାଇ ପହଞ୍ଚି, ତୁ ବାଡ଼ା ତାକୁ, ବାଡ଼ା।
ମା ମାରି ମାନେ ହଁ।
ଯା। ହାଇଁ।
ଛି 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 ଛି, ତମ ଭାଇକି ପଇସା ଯାଚିକି ଦଉଛନ୍ତି, ହେଲେ ତମକୁ ଦଉନାହାନ୍ତି। ତମକୁ ବାହା ହେଇକି ମୋ ଜୀବନଟା ପୁରା ନର୍କ ହେଇଗଲା।
ହେଲେ ସୁନା, ତୁ ରିଲ୍ସ ଦେଖୁନୁ କି ଇନଷ୍ଟାଗ୍ରାମରେ? ଇରେ, ତୁ ଯଦି ବାଇକି ଗଇତାକୁ କହିବୁ ନରକ ହେଇଗଲା, ତୁ ଶଳାଟି ସତରେ ନରକକୁ ଯିବୁ। ମୋ ଧନ ସୁନାଟି, ମୁଁ ଏଇଠି 500 ଆଣିଛି, ନେ 500 ଟଙ୍କା। ହେଁ, ଏଥିରେ ଖୁସି ଟି?
ହଁ।
ହାଇ ହାଇ ଅ ହାଇ।
ହଁ। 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 ଇଏ ମୋ ଚପଲଟା ବା ଛିଡି ଯାଇଛି, ମୁଁ ଯାଉଛି ଚପଲ କିଣିକି ନେଇକି ଆସିବି।
ହାଇ, ମୋର ଏଇଠି ଛିଣ୍ଡି ଯାଇଛି, ମୁଁ ଏଇଠି ସିଲେଇ କରୁଛି।
ହେ, ଚୁପ୍ କର, ତମେ ଖାଲି ପାଦରେ ଯାଅ, ମୁଁ ଯାଉଛି ମୋର ଚପଲ ନେଇକି ଆସିବି। ଅତି ଗୋଟେ।
ଅ ଏମିତିଆ ମାଇକିନା ଭାଗ୍ୟରେ ଥିଲେ ମିଳେ। ଶଳା ମାସେ ହେଲାଣି ମୋର ଚପଲ ଛିଣ୍ଡିଲାଣି, ମୁଁ ସିଲେଇ କରି ଟାଙ୍କା ମାରିକିରି ପିନ୍ଧୁଛି। ଶଳା 500 ଟଙ୍କା ନେଇ ମୋତେ ସାଙ୍ଗେ ସାଙ୍ଗେ ଚିତା କାଟିଦେଲା। କ'ଣ କହିବ? ହେ ଭଗବାନ, ଇଏ ତମର କି ପ୍ରକାର ଲୀଳା! ବା ବା, ଘଇତା ମାନେ ଏଠି ନଉଛନ୍ତି କିଳା, ମାଇକିନିଆ ବୋଲୁଛନ୍ତି ପଦୁଅ ତୋଳା। ଓ ହାଇ, ହଉ ସେ ଯାହା ହଉ, ଶଳା ଗଣ୍ଡେ ଖାଇଦେବା ଯିବା ଆଉ। ଅ ହାଇ।
ମଟନଟା ଆଜି ବଢ଼ିଆ ହେଇଥିଲା ସତରେ, ଭାରି ଟେଷ୍ଟ ହେଇଥିଲା। ଏ ଜୋଇଁ ପୁଅ, ଜୋଇଁ ପୁଅ, କୁଆଡ଼େ ଯାଉଛ?
ଏ ଯାଉଛି ସେ ଜଣଙ୍କ ପାଖକୁ ଦେଖା କରିବାକୁ।
ଟିକେ ବସୁନ ଏଠି, ବସ, ବସୁନ, ବସ ଟିକେ 5 ମିନିଟ୍ ବସୁନ, ବସ ବସ ବସ।
ଟିକେ ଯାଇକି
କ'ଣ ଗୋଟେ ଏତେ ଦିନ ବାଦରେ ଏମିତି ହଉଛ? ଜୋଇଁ ପୁଅ, ଏଇ ମଟନ ଖାଇଲ?
ଆଜ୍ଞା। ହୁଁ।
ଟେଷ୍ଟ ହେଇନଥିଲା?
ହଁ, ବଢ଼ିଆ ବଢ଼ିଆ।
ଏ ମୋ ଝିଅ ଭାରି ଟେଷ୍ଟ ରାନ୍ଧେ।
ହଁ ଯା।
ହଁ, ମୁଁ ଭାଇ ଦାନ୍ତ ଖୁଣ୍ଟୁଛି, ଯାହା ଦାନ୍ତରୁ ବାହାରୁଛି ମୁଁ ତାକୁ ଖାଇଦେଉଛି। ମୁଁ ବା ହାତ ଚାଟି ଚାଟି ଖାଇଲି।
ନା ନା, ସେ ବଢ଼ିଆ ରାନ୍ଧେ।
ହଁ ହଁ, ମୁଁ ହଁ ମା, ହଁ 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 ମା କହ।
ସେ
ଜୋଇଁ ପୁଅ, କ'ଣ ଖରାପ ଭାବୁଛ କି?
ଆଜ୍ଞା। ନା ନା।
ଦେହରେ ମୋର ଅନେକ ପ୍ରକାର ରୋଗ। ହଁ, କେତେ ଦିନ ମୁଁ ଆଉ ବଞ୍ଚିବି? ଏ ଜୋଇଁ ପୁଅ, ମତେ କାହିଁ ଟିକେ ଟିକେ କେମିତି ଲାଗୁଛି।
ଆଜ୍ଞା ବାପା।
ତମେ ଟିକେ ଗଲ ଗଲ ସେ ଗେନିକ୍ ସ୍ପେଶାଲିଟି ଡକ୍ଟରକୁ ଟିକେ ଡାକିବ। ଗଲ ଗଲ, ଯାଉ ଯାଉ, ମୋ ପେଟଟା କାହିଁ ମତେ କାହିଁ ଠିକ୍ ଲାଗୁନି।
ଓହୋ ବାପା, ପାଡ଼ ପାଇଁ ଡକ୍ଟର? ଏଟା ଗୋଟେ ବ୍ୟାୟାମ।
ନାଇଁ ଜୋଇଁ ପୁଅ, ଇଏ ବ୍ୟାୟାମ ଫ୍ୟାୟାମ ମତେ କିଛି ଠିକ୍ ଲାଗୁନି।
ଓହୋ ବାପା, ତମକୁ କହିଲେ ନା ତମେ ଯାଅ ସେ ଡକ୍ଟରଙ୍କୁ ଡାକିବ। ସେ ପୁରା ଆମ ମାସିକିଆ ଡକ୍ଟର, ପଇସା ନେବନି କି?
ଓହୋ, ତମେ ବୁଝୁନ କାହିଁକି? ବାୟୁଟା ବାହାରିବା ନିହାତି ଦରକାର, ନହେଲେ ଗ୍ୟାସ୍ ହେଇଯିବନି।
ଓ ଜୋଇଁ ପୁଅ, ମୁଁ ଆଉ କେତେ ଦିନ ବଞ୍ଚିବି କହିଲ?
4 ମାସ।
ସେଇ 4 ମାସ ତ ମୁଁ ଟିକେ ଶାନ୍ତିରେ ଖାଇ ପିଇକି ଟିକେ ଖୁସିରେ ବଞ୍ଚିବାକୁ ଚାହେଁ। ଆଁ ଆଁ, ତମେ ସେଟା ବି ଚାହୁଁନ। ଆଚ୍ଛା ମା ଶୁଣ, ସେ ଯୋଉ ଆମର ଓକିଲକୁ ଫୋନ କର, ସେ ଆମର ଯୋଉ ପଟିଆ ପାଖରେ ଗୋଟା ଯୋଉ ଏକର ଜମି ଥିଲା ତାକୁ ବିକିଦବା।
ବାପା ବାପା, ମୁଁ ଯାଉଛି ଯାଉଛି ଯାଉଛି। ସେ ପଟିଆ ଜାଗାଟା ଥାଉ, ଆଉ ଆଗକୁ ଦରକାର ହବ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଡକ୍ଟରକୁ ନେଇଯାଉଛି।
ହଁ।
ହଁ, ମାସିକା ଡକ୍ଟର ତ, ତମେ ଯତ୍ନ ନିଅ।
ହଁ, ଆଲୋ ମା, ଇଏ ଶ୍ୱଶୁର ପୁଅ କ'ଣ ମୋ କଥା ମାନୁନାହିଁ, ମତେ ଇଏ ପାଠ ପଢ଼ଉଛି।
ହଁ। ବାପା, ସେ ମୂଳରୁ ସେଇଆ, ମୁଁ ଆଉ କ'ଣ କରିବି?
ତମର ଯାହା ଇଚ୍ଛା ସେ ସବୁ ଦେବେ। ବାପା, ତମେ ଏଠି ବସିଥାଅ, ମୁଁ ଆସୁଛି।
ହଁ, ଯା।
ହଁ।
ଯା ଯା। ନା ନା, ମୋ ଜୋଇଁ ପୁଅ ହୀରା ଖଣ୍ଡେ।
बोलो भैरू जी महाराज की जय हो।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ଆରେ, ତମେ ଏଠି?
ମୋ ଶ୍ୱଶୁର ଘର ଏଇଠି, ହେଲେ ତମେ ଏଠି କଣ?
ମୋର ବା ଏଇଟା ଶାଶୁଘର। ଡାକ୍ତର ବାବୁ, ମୁଁ ପରା ତାଙ୍କ ସ୍ତ୍ରୀ ନାଁରେ ପରିଚିତ।
ଓହୋ, ଗେଇନି ସ୍ପେଶାଲିଷ୍ଟ। ଇଏ ତମେ କଣ ଘରେ ପୁରେଇବନି?
ହଁ, ପୁରେଇବିନି କାହିଁକି? ଆସ, ଆସୁନ।
ଇଏ କିଏ ସାଡୁ କଣ?
ଇଏ ବା ମୋ ସାଙ୍ଗ ଭୁଜବଳ।
ଆଉ ତୁମେ ସେ କାଳିଆ ବୁଢ଼ା ଜୁଇଁଟି?
ଆଜ୍ଞା।
ଆଜ୍ଞା ଆଜ୍ଞା, ମୋ ସ୍ତ୍ରୀ କେମିତି ଚିହ୍ନିଲ ତୁମେ?
ନାଇଁ ନାଇଁ, ସୁନା ଆଉ ମୁଁ, ମାନେ ଆପଣଙ୍କ ସ୍ତ୍ରୀ ଆଉ ମୁଁ ଗୋଟେ କ୍ଲାସରେ ପଢୁ।
ହଁ ହଁ ହଁ।
ଗେହ୍ଲାର ବ୍ୟାକରଣ ହୁଏନି, କିନ୍ତୁ ମୋର ହୁଏ। ସେଇଥିପାଇଁ ମୁଁ ଟିକେ ସନ୍ଧି ବିଚ୍ଛେଦ କରିଦିଏ।
ଆଉ ସନ୍ଧି ବିଚ୍ଛେଦ କରନ୍ତି ସେ, ତୁମେ କଣ କର?
ସିଏ ମୋର ସନ୍ଧି ବିଚ୍ଛେଦ କରନ୍ତି, ମୁଁ ତାଙ୍କର ଡ୍ୟାସ୍ ପୂରଣ କରେ।
ହେଁ
ଏମିତି କରାକରି ହେଇ ପାସ୍ ହେଇଯାଉ। ହେଲେ ତମ ସୁନା ଟିକେ କଳା ପଡ଼ିଯାଇଛି।
ହେଁ, ସୁନା ଏ ମୋ ସୁନା କଣ ଆଗରୁ ଗୋରା ଥିଲା?
ଏଠି ଏଠି। ହଁ, ଆଗରୁ ପୁରା ତକ୍ତ ଗୋରା ଥିଲା, ଆଉ ପୁରା କ୍ଷୀର ଭଳିଆ।
ହଁ,
ଆଉ ମତେ ଲାଗୁଛି ଖଟଣି ଅଧିକା ହଉଛି।
ଏ ତୁମେ ତାକୁ ଗୋରା ବେଳେ ଦେଖିଯାଇଛ? ହଁ, ଖଟଣି ପ୍ରବଳ ହଉଛି, ଖଟି ଖଟି ଖଟ ଭାଙ୍ଗି ଯାଉଛି, ହେଲେ ଇଜିକାଲ ଟୁ ଜିରୋ।
ବ୍ୟସ୍ତ ହୁଅନି, ମୁଁ ପଳେଇ ଆସିଲିଣି। ଏଥର ତମ ସୁନାକୁ ମୁଁ ଠିଆ କରିଦେବି,
ମାନେ
ମାନେ ଉତ୍ତୀର୍ଣ୍ଣ ପାସ୍ କରିଦେବି। ନାଇଁ ଗଲା?
ଠିଆ ସେ ଏଇଠି କଣ କହୁଛୁ ମୁଁ ମତେ ଜାଣିପାରୁନି। ତିନିଟାକୁ ଇରେ ହେଇ ତିନିଟା ହେଲେ ପାସ୍ କରିବାକୁ ତାକୁ ଆଇଛ?
ନା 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 ନା, ଏ ମୋ ଶ୍ୱଶୁର ବୁଢ଼ାଟା ପୁଣି ମଟନ ଖାଇ ତା ଦେହ ଖରାପ ହେଲାଣି, ଖାଲି ଫଡ଼ ଫଡ଼ ହେଇ ପାଡୁଛି।
ଆଉ ହଁ,
କଣ କରିବି କହିଲେ ଆଜ୍ଞା?
ପାଡୁଛି ମାନେ ସେ ସବୁ ହାର୍ଟଚୋକ୍ ହେଇଗଲା। ହଁ ହଁ
ପାଡ଼ିଲେ ହାର୍ଟଚୋକ, ତାମାନେ ହଗିଲେ ତ କ୍ୟାନ୍ସର ହେଇଯିବ।
ହଁ, କ୍ୟାନ୍ସର ହେଇଯିବ। ବାଳ ପାଠ ପଢୁଛୁ। ଆରେ ସିଏ ଗୋଟେ ଇଂଲିଶରେ ଶବ୍ଦ ଅଛି, ସେଟା ହେଉଛି ମାଇକ୍ରୋ କାପାଗ୍ରିହା ବ୍ରାଣ୍ଡିଆ।
କଣ କଣ କଣ?
ଆରେ ସେଟା ହେଉଛି ମାଇକ୍ରୋ କାପାଗ୍ରିହା ବ୍ରାଣ୍ଡିଆ। ତୁ କି ବାଳ ପାଠ ପଢୁଥିଲୁ?
ଓ
ତୁ ଏଡ଼େ ମୋ ସ୍ତ୍ରୀ ସାଙ୍ଗରେ ସନ୍ଧି ବିଚ୍ଛେଦ କରିଥିଲୁ ଟି, ଆଉ ଏଇ ଶବ୍ଦଟା ଜାଣିପାରୁନୁ?
ଆଜ୍ଞା, ଓ ଏବେ ଜାଣିଲି, ଏବେ ଜାଣିଲି।
ଜାଣିପାରିଲୁ?
ହଁ ହଁ,
ଆଉ କହିଲୁ କଣ ଟିକେ କହିଲୁ।
ଇଏ ମାଇକ୍ ଗଲା କଣ ଖାଉ? ହଁ ହଁ, ମାଇକ୍ରୋ ଭାଇଗ୍ରା।
ସିଏ ପାଡୁଛି, ତୁ ତାକୁ ଭାଇଗିରା ଟାବଲେଟ୍ ଦବୁ, ଇଏ ସିଏ ଆଉ ସମ୍ଭାଳି ପାରିବ କି? ବାଳ ପାଠ ପଢୁଛୁ ତୁ। ଆରେ ସେଇଟା ହେଉଛି ମାଇକ୍ରୋ କାପାଗ୍ରିଆ ବ୍ରାଣ୍ଡ୍ରିଆ, ବୁଝିଲୁ?
ଓହୋ, ହଁ ହଁ ହଁ,
ହଁ ନା ଢ। ଆରେ ସେଇଟା ମଣିଷର କୋଉଠି ଥାଏ କହିଲୁ?
ମୁଣ୍ଡରେ ବା। ଓହୋ, ବା
ସେଇଟା ମଣିଷର ତଳି ପେଟରେ ଥାଏ। କଣ କହିଲୁ ସେଇଟା?
ମାଇ ବାଣ୍ଡ୍ରିଆ।
ହାଇ, କୁଆଡ଼େ କୁଆଡ଼େ ପଳେଇ ଯାଉଛୁ ତୁ? ଆରେ ମାଇ ବାଣ୍ଡିରେ କଣ? ଚାଲ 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 ଚାଲ, ମୁଁ ପଇସା ଦେବୁ, ଚାଲ।
ଇଏ ମୋର ତ ଆଉ ସେଠି କାମ ନାହିଁ, ଆପଣ ଯାଆନ୍ତୁ, ମୁଁ ଟିକେ ସୁନା ସହିତ କଥା ହେବି।
ଆରେ ନାଇଁ, ଏ ଆରମ୍ଭ ହଉଛି ଷ୍ଟୋରି।
ସୁନା
ସେ ପାର ଗଲା, ସୁନାର ଗୋଟେ ଇଣ୍ଟ୍ରୋଡ୍ୟୁସିଂ ହଉଛି, ତୁ ଏତେ ଜଣ କାଇଁ ଛାନିଆ ହଉଛୁ? ଆଉ ମୁଁ ବା ମାଲ ପିଇଛି ମୋର ଦାଣ୍ଡରେ ବସି, ତୁ କରିନୁ ଆଉ ଏପିସୋଡ ତୁ କରିନୁ, ମୁଁ କରିବି।
ନା, ଏବେ ଟିକେ ନା, ଏବେ ଟିକେ ସୁନା ସହିତ ଟିକେ, ଏବେ ଟିକେ ତା ସହିତ କଥା ହେଇଥାନ୍ତି।
ଆଉ ଖାଲି ଆଖୁଳିଆ ଖାଲି।